ଜୁଲାଇ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ବୁଧବାର ଦିନ ଭାରତ ବନ୍ଦ ରହିବ। ଏନେଇ ବଡ଼ ଧରଣର ପ୍ରସ୍ତୁତି ହେଉଛି। 17 ଦଫା ଦାବି ନେଇ 10ଟି ଟ୍ରେଡ୍ ୟୁନିୟନ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛନ୍ତି। ବ୍ୟାଙ୍କିଂ, ବୀମା, ପୋଷ୍ଟାଲ ସେବା ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଜରୁରୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଅମରଜିତ କୌର କହିଛନ୍ତି ଯେ ଏହି ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ ଯୋଗ ଦେବେ। ୟୁନିୟନ ଧର୍ମଘଟ ସମୟରେ ବ୍ୟାଙ୍କିଂ ସେବା, ଡାକ ସେବା, ବୀମା ସେବା ପ୍ରଭାବିତ ହେବ। ଏହା ବ୍ୟତୀତ ସରକାରୀ ପରିବହନ ମଧ୍ୟ ପ୍ରଭାବିତ ହେବ। ସେହି ସମୟରେ ଷ୍ଟକ୍ ବଜାର ଖୋଲା ରହିବ। ସରକାରଙ୍କର ଶ୍ରମିକ କର୍ମଚାରୀ ମାରଣ ନୀତି ବିରୋଧରେ 10 ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ସେମାନଙ୍କର 17 ଦଫା ଦାବି ରହିଛି। ଟ୍ରେଡ୍ ୟୁନିୟନଗୁଡ଼ିକର ଅଭିଯୋଗ ରହିଛି କି କେନ୍ଦ୍ର ସରକାର ଦେଶରେ ଶ୍ରମିକମାନଙ୍କର ଅଧିକାରଙ୍କୁ ଗୌଣ କରି କର୍ପୋରେଟର ହାଉସ୍ ଓ ପୁଞ୍ଜିପତିମାନଙ୍କୁ ବିଶେଷ ଲାଭ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାର ଆଣିଥିବା ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡକୁ ବାତିଲ କରିବାକୁ ସଂଗଠନ ଦାବି କରିଛି। କେବଳ ଶ୍ରମିକ ଓ କର୍ମଚାରୀ ନୁହନ୍ତି, ଏହି ଷ୍ଟ୍ରାଇକରେ କୃଷକ ମଧ୍ୟ ସାମିଲ ହେବେ। ଦେଶରେ 25 କୋଟି କର୍ମଚାରୀ ଏହି ଆନ୍ଦୋଳନକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ। ଆସନ୍ତାକାଲି ହେବାକୁ ଥିବା ଷ୍ଟ୍ରାଇକରେ ଅନେକ ସେକ୍ଟର ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ଯେପରିକି ବ୍ୟାଙ୍କିଂ, ଫାଇନାନ୍ସ ସେକ୍ଟର, ଡାକ ବିଭାଗ, କୋଲ୍ ମାଇନ୍ସ ଓ ଫ୍ୟାକ୍ଟ୍ରି ଏବଂ ପରିବହନ ଆଦି ଉପରେ ପ୍ରଭାବ ପଡ଼ିବ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ, କଲେଜ, ସରକାରୀ ଅଫିସ, ବସ୍, ରେଳ ସେବା, ବିମାନ ସେବା, ବଜାର, ମେଡିକାଲ ପରି ଜରୁରୀ ସେବା ଖୋଲା ରହିପାରେ। ଏହା ପୂର୍ବରୁ ଶ୍ରମିକ ସଂଗଠନ 2020 ନଭେମ୍ବର 26ରେ, 2022ରେ ମାର୍ଚ୍ଚ 28, 29 ଏବଂ ଗତବର୍ଷ ଫେବୃଆରୀ 16ରେ ଏହିପରି ଦେଶବ୍ୟାପୀ ଧର୍ମଘଟ କରିଥିଲେ। ରିପୋର୍ଟ, ଜେବିଆର୍ ସମାଚାର।